ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁରାଣ ପୃଷ୍ଠାରୁ ସବୁଦିନ ଭଳି ଆଜି ମଧ୍ୟ ଗୋଟିଏ ଚମତ୍କାର ପ୍ରସଙ୍ଗ ନେଇଛୁ। ଯମଦଗ୍ନି ରେଣୁକାଙ୍କୁ ମୃତ୍ୟୁଦଣ୍ଡ ଦେବା ଯଥାର୍ଥ କି? ପରଶୁରାମଙ୍କର ମାତୃହତ୍ୟା ଘଟଣା ଗୋଟେ ଚର୍ଚ୍ଚିତ ଘଟଣା, ଆପଣମାନେ ସମସ୍ତେ ଜାଣିଛନ୍ତି। ପିତା ଯମଦଗ୍ନିଙ୍କ ନିର୍ଦ୍ଦେଶରେ ପରଶୁରାମ ମାତୃହତ୍ୟା କରିଥିଲେ। ରେଣୁକା ହେଉଛନ୍ତି ପରମା ସତୀ ସାଧ୍ୱୀ ପତିବ୍ରତା ନାରୀ। ସ୍ୱାମୀ ସେବାର ପ୍ରତି ଛତ୍ରେ ଛତ୍ରେ ସେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି। ଯମଦଗ୍ନି ଯେତେବେଳେ ତପସ୍ୟା ଆଚରଣ କରନ୍ତି, ତାଙ୍କ ତର୍ପଣ ପାଇଁ ଝରଣାରୁ ଜଳ ସଂଗ୍ରହ କରି ଆଣି ଦିଅନ୍ତି, ଫୁଲ ତୋଳି ଆଣି ଦିଅନ୍ତି, ଆସନ ମାର୍ଜନା କରି ପକାଇ ଦିଅନ୍ତି, ତାଙ୍କର ସେବା ପରିଚର୍ଯା କରିଦିଅନ୍ତି। ଏଇଭଳି ସ୍ୱାମୀ ସେବାରେ କେବେ ବି ସେ ଅବହେଳା କରନ୍ତି ନାହିଁ, ସତୀ ସାଧ୍ୱୀ ପତିବ୍ରତା ନାରୀ। କିନ୍ତୁ କାଳର କରାଳ ଚକ୍ରରେ, ଭାଗ୍ୟର ବିଡ଼ମ୍ବନାରେ ଯମଦଗ୍ନି ରେଣୁକାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲେ। ଆଜ୍ଞା, ରାମାୟଣ ପୃଷ୍ଠଭୂମିରେ ଏ କଥାଟା ନିଶ୍ଚିତ ଭାବରେ ମନ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରେଣୁକା ଏମିତି କ'ଣ ଅପରାଧ କଲେ କି ଯମଦଗ୍ନିଙ୍କ ନିକଟରେ? କାହିଁକି ଯମଦଗ୍ନି ତାଙ୍କୁ ଏମିତି ନିଷ୍ଠୁର ଭାବରେ, ନିର୍ମମ ଭାବରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲେ? ଖାଲି ସେତିକି ନୁହଁ, ପୁଣି ନିଜ ପୁଅମାନଙ୍କ ହାତରେ ମାତୃହତ୍ୟା କରାଇଲେ। ଆଜ୍ଞା, ଏଭଳି ନିଷ୍ଠୁର ହୃଦୟର ସ୍ୱାମୀ ସଂସାରରେ କେହି ଅଛି? ତେବେ ଯମଦଗ୍ନି କାହିଁକି ଏଭଳି କଠୋର ନିଷ୍ପତ୍ତି ନେଲେ? ରେଣୁକାଙ୍କର କ'ଣ ଅପରାଧ ଥିଲା ଏବଂ ପରଶୁରାମ କାହିଁକି ମାତୃହତ୍ୟା କଲେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଯମଦଗ୍ନି ରେଣୁକାଙ୍କୁ ମୃତ୍ୟୁଦଣ୍ଡ ଦେବା ଯଥାର୍ଥ କି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଯମଦଗ୍ନି ହେଉଛନ୍ତି ମହର୍ଷି ରୁଚିକଙ୍କ ପୁତ୍ର ଏବଂ ବିଦର୍ଭ କଟକର ରାଜା ପ୍ରସନ୍ନଜିତଙ୍କ କନ୍ୟା ରେଣୁକାଙ୍କର ସ୍ୱାମୀ। ରେଣୁକା ଆବାଲ୍ୟରୁ ଥିଲେ ଅତ୍ୟନ୍ତ ନମ୍ର, ସହନଶୀଳତା ଏବଂ ଭଦ୍ରା। ଯେତେବେଳେ ସେ ଯମଦଗ୍ନିକୁ ବିବାହ କଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଦେଇଣ କରିବ କର୍ମ, ଏଇ ଧର୍ମକୁ ପ୍ରତି ଛତ୍ରେ ଛତ୍ରେ ପାଳନ କରିଛନ୍ତି। ସ୍ୱାମୀଙ୍କର ପଦ ସେବାରେ କେବେ ବି ତ୍ରୁଟି କରିନାହାନ୍ତି। ସ୍ୱାମୀଙ୍କର ତର୍ପଣ, ସ୍ୱାମୀଙ୍କର ତପସ୍ୟା, ସ୍ୱାମୀଙ୍କର ଧ୍ୟାନ, ସ୍ୱାମୀଙ୍କର ଧାରଣା, ସ୍ୱାମୀଙ୍କର ଭୋଜନ ଶୟନ ସବୁଥିରେ ନିଜର ସ୍ତ୍ରୀ ଧର୍ମକୁ ପାଳନ କରି ସତୀ ସାଧ୍ୱୀ ପତିବ୍ରତା ନାରୀର ଧର୍ମକୁ ପାଳନ କରିଛନ୍ତି। ଏଇ ଯମଦଗ୍ନି ଏବଂ ରେଣୁକାଙ୍କର ପାଞ୍ଚଟି ପୁଅ ଥିଲେ। ଏ ପାଞ୍ଚ ପୁଅ କିଏ? ରେଣୁକାଙ୍କ ଗର୍ଭ ପାଞ୍ଚ ପୁତ୍ର ହେଲେ ଜନ୍ମ, ନୀଳରାମ ବଳରାମ ପୁଣି ହଳରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚଣ୍ଡରାମ ନାମ ଅଟେ ଚତୁର୍ଥ ପୁତ୍ରର, କନିଷ୍ଠ ଅଟଇ ପରଶୁ ରାମ ନାମ ତାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପାଞ୍ଚ ପୁଅ ଥିଲେ ଯମଦଗ୍ନି ଏବଂ ରେଣୁକାଙ୍କର। ଏ ପାଞ୍ଚ ପୁଅ କିଏ କିଏ? ଚଣ୍ଡରାମ, ନୀଳରାମ, ହଳରାମ, ବଳରାମ ଏବଂ ପରଶୁରାମ। ଏ ପରଶୁରାମ ହେଉଛନ୍ତି ସର୍ବକନିଷ୍ଠ ପୁତ୍ର। ବହୁତ ସ୍ନେହ ଆଦର ଦେଇ ରେଣୁକା ସେମାନଙ୍କୁ ପ୍ରତିପାଳନ କରି ଏଡ଼େଟରୁ ଏଡ଼େଟିଏ କରିଥିଲେ। ସାଂସାରିକ ଜୀବନର ପ୍ରତିଟି ଧର୍ମକୁ ରେଣୁକା ଉପଯୁକ୍ତ ଭାବରେ ପରିପାଳନ କରି ଗୋଟିଏ ଉପଯୁକ୍ତ ପତ୍ନୀ ଏବଂ ଉପଯୁକ୍ତ ମା ହେଇପାରିଥିଲେ। ଆଜ୍ଞା, ଆଜିକାଲି ତ ସଂସାରରେ ମା ମାନେ ସ୍ୱାମୀ ପ୍ରତି ସେବା ଯତ୍ନ କରିବାକୁ ଭୁଲିଗଲେଣି ଧୀରେ ଧୀରେ। ଘରେ ସ୍ୱାମୀ ଥାଉଁ ଥାଉଁ ଅନ୍ୟ ପୁରୁଷଙ୍କ ସହିତ ଯାଇ ତୀର୍ଥବ୍ରତ ଆଚରଣ କରୁଛନ୍ତି। ଏମିତି କେବେ କରନ୍ତିନି ମା।
କାରଣ ଯେ ନାରୀ ସ୍ୱାମୀ ଅଭକତ ଗୋବିନ୍ଦ, ବିଧବା ହୁଏ ଜନ୍ମ ସାତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ନେଇ ଯେଉଁ ସଂସାର ଭିତରେ ଗୋଟିଏ ନାରୀ ଧର୍ମକୁ ପ୍ରତି ଛତ୍ରେ ଛତ୍ରେ ପାଳନ କରି ସ୍ତ୍ରୀ ତାର ଜୀବନ ଅତିବାହିତ କରେ, ସେ ହିଁ ହେଉଛି ସଂସାରରେ ପରମା ସତୀ ନାରୀ। ଏ ମା, ଗୋଟେ ଛୋଟିଆ କଥା କହିବି। ଥରେ ଗୋଟେ ମନ୍ଦିରକୁ ଶାଶୁ ବୋହୂ ଯାଇଛନ୍ତି ସୋମବାରିଆ ଶିବ ମନ୍ଦିରକୁ। ବୋହୂ ଚାଲୁଛି ପଛେ ପଛେ, ଶାଶୁ ଚାଲୁଛି ଆଗେ ଆଗେ। ଫୁଲ ଢାଲା ଡାଲା ଧରିଛି ବୋହୂ। ଯେମିତି ଯାଇ ସିଂହ ଦ୍ୱାର ନିକଟରେ ପହଞ୍ଚି ଯାଇଛନ୍ତି, ବୋହୂ ଡାକିଲା, ମା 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 ମା, ପଳେଇ ଆସ ପଳେଇ ଆସ ପଳେଇ ଆସ ପଳେଇ ଆସ, ଏଇ ଯେଉଁ ସିଂହ ନୁହଁ, ଏଡ଼େ ବଡ଼ ଆଁ କରିକି ଅନେଇଛି, ଖାଇଦେବ। ଶାଶୁ କହିଲା, ଦେବି ଯେ ଚାପଟାଟେ ଧରିକିରି। ହଇଲ, ପଥର ସିଂହଟା କ'ଣ ତାର ଜୀବନ ଅଛି, ସେ ଖାଇଦେବ? ହୁଣ୍ଡିଟା ହେବ କହୁଛି ଖାଇଦେବ। ଭିତରକୁ ଗଲେ ମନ୍ଦିର ଭିତରକୁ ଶାଶୁ ବୋହୂ। ଯେତେବେଳେ ଯାଇକି ପହଞ୍ଚିଲେ, ଦେଖିଲେ ମନ୍ଦିର କାନ୍ଥରେ ଗୋଟେ ସିମେଣ୍ଟ ଗାଈର ଚିତ୍ର ଅଙ୍କନ କରାଯାଇଛି। ଗାଈଟି କ୍ଷୀର ଦେଉଛି, ବାଛୁରୀ କ୍ଷୀର ପିଉଛି। ବୋହୂ କହିଲା, ମା ମା ମା, ଏଇ ଯେଉଁ ବାଲ୍ଟିଟା ଥୁଆ ହେଇନି, ସେ ବାଲ୍ଟିରେ ବାଲ୍ଟିଏ ଖଣ୍ଡ କ୍ଷୀର ନେଇ ଆସିଲେ ଆମେ ଘରକୁ ନେଇକି ଯିବା। ଶାଶୁ ଏମିତି ଅନେଇଲା, ହଇଲ ହେ ହୁଣ୍ଡି ମୂର୍ଖୀ, କ'ଣ କହିଲୁ? ଏଇଟା ପରା ତୋତେ ଦେଖାଯାଉନି କି? କାନ୍ଥରେ ଗୋଟେ ସିମେଣ୍ଟ ଗାଈ, ଆର ଜୀବନ ଅଛି, ଏ କ'ଣ ପ୍ରକୃତ କ୍ଷୀର ଦେଉଛି? କହିଲା କ'ଣ ନା, ବାଲ୍ଟି ଆଣ, ବାଲ୍ଟିଏ କ୍ଷୀର ନେଇଯିବା। ହାତ ଯୋଡ଼ିଲା ସେଦିନ ବୋହୂ, କହିଲା, ମା, ଯଦି ପଥର ସିଂହର ଜୀବନ ନାହିଁ, ଯଦି ସିମେଣ୍ଟ ଗାଈର ଜୀବନ ନାହିଁ, ତାହେଲେ ଇଏ ପଥର ଦିଅଁର କ'ଣ ଜୀବନ ଅଛି? ଏଇ ଯେଉଁ ଶିବ ପଥରରେ ଗଢ଼ା ଲିଙ୍ଗ ମୂର୍ତ୍ତିକୁ ପୂଜା କରିବା ପାଇଁ ତୁମେ ଆସିଛ, ସେ କି ବର ତୁମକୁ ଦେବେ? ଶାଶୁ କହିଲା, ବୋହୂ, କିଏ ତାହେଲେ ଦିଅଁ ଦେବତା? କହିଲା, ଚାଲ ଘରକୁ। ଶାଶୁ ଶ୍ୱଶୁରଙ୍କୁ ବସେଇ ଦେଲା ସିଂହାସନରେ ବୋହୂ, ମୁଣ୍ଡିଆ ମାରିଲା, କହିଲା, ହେ ଶାଶୁ ଶ୍ୱଶୁର ମା ବାପା ମାନେ, ତମେ ହେଉଛ ମୋ ପାଇଁ ଦିଅଁ ଦେବତା। କ'ଣ ମନ୍ଦିର ଯିବା ଦରକାର? ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ଯେଉଁ ନାରୀ ଭକ୍ତି କରେ, ପୂଜା କରେ, ସେବା କରେ, ସେ ହିଁ ହେଉଛି ପ୍ରକୃତ ସତୀ ସାଧ୍ୱୀ ପତିବ୍ରତା ନାରୀ। କିଛି ଦରକାର ନାହିଁ ଲୋ ମା ମନ୍ଦିର ଯିବା, ସ୍ୱାମୀ ସେବା କର। ସୁତରାଂ କହିବାର ତାତ୍ପର୍ଯ୍ୟ, ସେଦିନ ରେଣୁକା ସ୍ୱାମୀ ଯମଦଗ୍ନିଙ୍କୁ ପୂଜା ଆରାଧନା କରି ସେବା ପରିଚର୍ଯା କରି ଜୀବନକୁ କଟଉଥିଲା ବେଳେ ତାଙ୍କ ଭାଗ୍ୟ ଆକାଶରେ ଗୋଟିଏ କଳା ବାଦଲ ଘୋଟି ଆସିଲା। ଯେତେବେଳେ ଦୁର୍ଭାଗ୍ୟ ଆସେ, ସେତେବେଳେ ସବୁ ଭଲ ବି ମନ୍ଦରେ ପରିଣତ ହେଇଯାଏ। କ'ଣ ହେଲା? ସେଦିନ ଯମଦଗ୍ନି ତର୍ପଣ କରିବା ପାଇଁ ବସିଛନ୍ତି। ରେଣୁକା ଯାଇଛନ୍ତି ଝରଣାରୁ ଜଳ ସଂଗ୍ରହ କରି ଆଣି ଦେଲେ ଯମଦଗ୍ନି ତର୍ପଣ କରିବେ। ଝରଣା ଜଳରେ ଯେତେବେଳେ କଳସୀକୁ ବୁଡ଼େଇ ଦେଇଛନ୍ତି ରେଣୁକା, ହଠାତ୍ ଦେଖିଲେ ରେଣୁକା ତାଙ୍କର ସେଇ ଜଳ ଭିତରେ ଗୋଟେ ସୁନ୍ଦର ଯୁବକର ପ୍ରତିଛବି ପ୍ରତିଫଳିତ ହେଲା। ଏ ସୁନ୍ଦର ଯୁବକ ଜଣକ କିଏ? ଆକାଶରେ ରଥ ଚଢ଼ିକି ଯାଉଥିଲେ ଗନ୍ଧର୍ବରାଜ ଚିତ୍ରସେନ। ଏଇ ଗନ୍ଧର୍ବରାଜ ଚିତ୍ରସେନଙ୍କର ସୌନ୍ଦର୍ଯ୍ୟ, ଅପରୂପ ରୂପଲାବଣ୍ୟ ଏ ଝରଣା ଜଳରେ ପ୍ରତିଫଳିତ ହେଉଛି। କଳସୀ ଟିକେ ବୁଡ଼େଇଛନ୍ତି ରେଣୁକା, ଆଖି ମନ ତାଙ୍କର ଲାଖିଗଲା। ଗନ୍ଧର୍ବ ରାଜନ ଦେବ ଚିତ୍ରସେନ ଯାଉଥିଲେ ନଭ ମଣ୍ଡଳେ।
ଗନ୍ଧର୍ବ ରାଜନ ଦେବ ଚିତ୍ରସେନ ଯାଉଥିଲେ ନଭ ମଣ୍ଡଳେ।
ଝରଣାର ଜଳେ ପ୍ରତିବିମ୍ବ ଫଳେ, ଝରଣା
ଝରଣାର ଜଳେ ପ୍ରତିବିମ୍ବ ଫଳେ।
ଦେଖି ରେଣୁକା ମନେ ଭାଳେ, ସମ୍ଭବ ହୋଇଛି କି ମତେ
ଏ ସନ।
ଗୋଟିଏ କନ୍ଦର୍ପ ଏକତ୍ର ହୋଇଲେ,
ଗୋଟିଏ କନ୍ଦର୍ପ ଏକତ୍ର ହୋଇଲେ,
ନୋହିବ ଏହାର ସମାନ।
ସମ୍ଭବ ହୋଇଛି କି ମତେ ଏ ସନ।
ରେଣୁକା।
ଦେଖିଲେ ଝରଣା ଜଳରେ ଗୋଟେ ସୁନ୍ଦର ଯୁବକଙ୍କର ପ୍ରତିଛବି। ଆହା, କେଡ଼େ ସୁନ୍ଦର ଯୁବକ ଇଏ! ଏମିତି ସୁନ୍ଦର ଯୁବକ କ'ଣ ଇଏ ମର୍ତ୍ତ୍ୟପୃଷ୍ଠରେ ସମ୍ଭବ? ଆଜ୍ଞା, ଭଗବାନ ନାରୀ ଏବଂ ପୁରୁଷକୁ ଗଢ଼ିଛି। ପୁରୁଷର ସୌନ୍ଦର୍ଯ୍ୟ ଏବଂ ନାରୀର ସୌନ୍ଦର୍ଯ୍ୟ ଭିତରେ ଗୋଟିଏ ଚୁମ୍ବକୀୟ ଆକର୍ଷଣ ଶକ୍ତି ଖଞ୍ଜିଛି ଭଗବାନ। ନାରୀର ରୂପକୁ ଦେଖିଲେ ପୁରୁଷଟି ଆକର୍ଷିତ ହେବ, ପୁରୁଷର ସୌନ୍ଦର୍ଯ୍ୟକୁ ଦେଖିଲେ ନାରୀଟି ଆକର୍ଷିତ ହେବ। ଏହା ହେଉଛି ସଂସାରର ନିୟମ, ବିଧିର ବିଧାନ। ତେଣୁ ରେଣୁକା ସେଥିରୁ ବାଦ ପଡ଼ିବେ କିପରି? ରେଣୁକାଙ୍କର ଆଖି ମନ ଲାଖିଗଲା ସେଇ ସୁନ୍ଦର ଯୁବକଙ୍କର ପ୍ରତିଛବି ଉପରେ। ପାଣି କ'ଣ ସଂଗ୍ରହ କରିବେ, ମନ ତ ଲାଖିକି ରହିଛି, ଦେଖୁଛନ୍ତି ସେ ସୁନ୍ଦର ରୂପକୁ। ଆହା ହା ହା, ଏଡ଼େ ସୁନ୍ଦର ଯୁବକ, ଯଦି କେହି ନାରୀ ଭାଗ୍ୟରେ ସ୍ୱାମୀ ରୂପରେ ଆକୁ ପାଏ, ତାହେଲେ ତା ନାରୀ ଜନ୍ମଟା ଧନ୍ୟ ହେଇଯିବ। ରେଣୁକାଙ୍କ ମନ ଭିତରେ ପ୍ରେମ ଭାବ ସୃଷ୍ଟି ହେଇଛି। କେଡ଼େ ଭାଗ୍ୟବତୀ ହୋଇନଥିବ ସେ। ରେଣୁକା କହୁଛନ୍ତି, ଆହା, କେଡ଼େ ଭାଗ୍ୟବତୀ ହେଇଥିବ ସେ ମା, ଏଭଳିଆ ସୁନ୍ଦର ଯୁବକକୁ କୋଳରେ ଧରି ଜନ୍ମ ଦେଇଛି, ତାକୁ କୋଳରେ ପ୍ରତିପାଳନ କରିଛି। କେଡ଼େ ଭାଗ୍ୟବତୀ ହୋଇନଥିବ ସେ ଜନନୀ ଯୁବାମ ନୀର।
କେଡ଼େ ଭାଗ୍ୟବତୀ ହୋଇନଥିବ ସେ ଜନନୀ ଯୁବାମଣିର।
ଏ ଲଳିତ ବପୁ ବଢ଼ାଇଲା ଯେଣୁ ନିଜ ସ୍ତନୁ ଦେଇ କ୍ଷୀର।
ଏ ଲଳିତ ବପୁ ବଢ଼ାଇଲା ଯେଣୁ ନିଜ ସ୍ତନୁ ଦେଇ କ୍ଷୀର।
ରେଣୁକାଙ୍କର ହୃଦୟ ଭିତରେ ଇଏ ଯୁବକର ପ୍ରତିଛବିକୁ ଦେଖିକି ପ୍ରେମ ଭାବ ସୃଷ୍ଟି ହେଇଗଲା। ଆଉ ଭୁଲିଗଲେ ସ୍ୱାମୀଙ୍କର ତର୍ପଣ କଥା। ଜଳ ନେଇ ଯିବାରେ ଅହେତୁକ ବିଳମ୍ବ ଘଟିଲା। ତେଣେ ଯମଦଗ୍ନି ତର୍ପଣ କରିବା ପାଇଁ ଅପେକ୍ଷା କରି କରି ଯେତେବେଳେ ନିର୍ଦ୍ଦିଷ୍ଟ ସମୟସୀମା ଅତିକ୍ରାନ୍ତ ହେଲା, ଯମଦଗ୍ନି ମନେ ମନେ ଚିନ୍ତା କଲେ, ଆଶ୍ଚର୍ଯ୍ୟ କଥା, ରେଣୁକା ଜଳ ଆଣିବା ପାଇଁ ତ ଅନେକ ସମୟ ପୂର୍ବରୁ ଗଲେଣି, ଏପର୍ଯ୍ୟନ୍ତ ତାଙ୍କର ପ୍ରତ୍ୟାବର୍ତ୍ତନ ହେଉନାହିଁ, କ'ଣ ହେଇଛି? କିଛି ଅସୁବିଧା ହେଇଛି କି? କିଛି ଅଘଟଣ ଘଟିଛି କି? ତେଣୁ ଯମଦଗ୍ନି ନିଜର ଧ୍ୟାନ ବଳରେ, ସାଧନା ବଳରେ ଜାଣିଲେ ରେଣୁକା କେହି ଜଣେ ଅପରିଚିତ ଯୁବକର ପ୍ରତିଛବିକୁ ଦେଖି ପ୍ରେମ ଭାବରେ ତଲ୍ଲୀନ ତଦ୍ଗତ ହେଇ ଭୁଲି ଯାଇଛି ମୋର ତର୍ପଣ କାର୍ଯ୍ୟ କଥା ବା ନିଜର ସ୍ତ୍ରୀ ଧର୍ମ କଥା। ଆଜ୍ଞା, କେଉଁ ସ୍ୱାମୀ ସ୍ତ୍ରୀର ଏତାଦୃଶ କାର୍ଯ୍ୟରେ କ୍ରୋଧ ନ କରିବ କହୁନାହାନ୍ତି ଆଜ୍ଞା? ସହଜେ ଯମଦଗ୍ନି ହେଉଛନ୍ତି ଋଷି, ସାଧାରଣ ଋଷିମାନେ ଟିକେ କ୍ରୋଧୀ। ତେଣୁ ମନ ଭିତରେ କ୍ରୋଧ ଆସିଗଲା ଯମଦଗ୍ନିଙ୍କର। କହିଲେ, ଛି, ଏଭଳି କୂଳଟା କଳଙ୍କିଟି ନାରୀ ପୁଣି ସତୀ ସାଧ୍ୱୀ ପତିବ୍ରତା ହେଇ ସଂସାରରେ ପୂଜା ପାଇବ, ଏଭଳି ନାରୀର ବଞ୍ଚିବା ଉଚିତ ନୁହେଁ। କ୍ରୋଧ ହିଁ ଶତ୍ରୁ ପ୍ରଥମ ନରାଣାଂ ଦେହ ସ୍ଥିତ ଦେହ ବିନାଶନାୟମ। ଆଜ୍ଞା, କେବେ ବି ରାଗନ୍ତୁନି, କ୍ରୋଧ କରନ୍ତୁନି। କ୍ରୋଧ ହେଉଛି ମଣିଷର ସବୁଠୁ ବଡ଼ ଶତ୍ରୁ। ଅପେକ୍ଷା କଲେ ଯମଦଗ୍ନି ରେଣୁକାଙ୍କ ଫେରିବା ପାଇଁ। କେତେବେଳେ ରେଣୁକା ଫେରୁଛନ୍ତି ଫେରନ୍ତୁ। କ୍ରୋଧ ଜର୍ଜରିତ ହେଇ ବସିଛନ୍ତି ଯମଦଗ୍ନି। କିଛି କାଳ ଅତିବାହିତ ଗଲା ପରେ ରେଣୁକା ଆଶ୍ରମକୁ ଫେରିଲେ। କିଛି କାଳ ବିଳମ୍ବରେ ରେଣୁକା ଫେରିଲେ, ସ୍ୱାମୀଙ୍କର କୋପାନଳ ମୂରତି ଦେଖିଲେ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଲୋ ରେଣୁକା, ତୁ ପର ପୁରୁଷେ ମାତିଲୁ, ଦୋଚାରୁଣୀ ହୋଇ କୂଳ କଳଙ୍କ ସାଜିଲୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କ୍ରୋଧ ଜର୍ଜରିତ ହେଇ ସେଦିନ ଯମଦଗ୍ନି କଲେ, ଏ ଦୋଚାରୁଣୀ ମୂଢ଼ା ନାରୀ, ହଁ, ତୁ ଗୋଟେ କୂଳର କଳଙ୍କ, ଗୋଟେ ଅପରିଚିତ ଯୁବକର ପ୍ରତିଛବି ଦେଖି ଜଳ ଭିତରେ ତୁ ନିଜ ମନ ପ୍ରାଣକୁ ତା ନିକଟରେ ସମର୍ପି ଦେଲୁ। ଛି, ତୋ ଭଳି ନାରୀର ମୁଖ ଚାହିଁବା ଉଚିତ ନୁହେଁ। ମୁଁ ତୋତେ ନିଶ୍ଚିତ ଭାବରେ ଉଚିତ ଶିକ୍ଷା ଦେବି।
ଆଜ୍ଞା, ଗୋଟେ ଶ୍ଳୋକ କହୁଛି। ସୁଖାନ୍ତେ ଗାବ ଦୁଃଖିତ, ଦୁଃଖାନ୍ତେ ପୁତ୍ର ପଣ୍ଡିତ, ଲଜ୍ଜାନ୍ତେ କୁଳଟା ନାରୀ, କୁଳାନ୍ତେ ବ୍ରାହ୍ମଣା ରିପୁ। ଅର୍ଥ, ସୁଖାନ୍ତେ ଗାବ ଦୁଃଖିତ, ଗୋମାତା ଆଖିରୁ ଯଦି ଦିଧାର ଲୁହ ଗଡ଼ି ପଡ଼ିଲା, ଜାଣିବେ ସେଇଦିନଠାରୁ ଆପଣଙ୍କର ସୁଖର ଦିନ ସରିଗଲା। ଦୁଃଖାନ୍ତେ ପୁତ୍ର ପଣ୍ଡିତ, ଯଦି ପୁଅ ଜ୍ଞାନୀ ହେଲା, ବିଦ୍ୱାନ ହେଲା, ପଣ୍ଡିତ ହେଲା, ତାହେଲେ ଜାଣିବେ ଦୁଃଖର ଦିନ ସରିଗଲା, ସୁଖର ଦିନ ଆସିଲା। ଆଉ କ'ଣ? ଲଜ୍ଜାନ୍ତେ କୂଳଟା ନାରୀ, ଯଦି ନାରୀ ନିକଟରୁ ଲଜ୍ଜା ଦୂର ହେଇଗଲା ଆଜ୍ଞା, ସେ ନାରୀ ହେଉଛି କୂଳଟା କଳଙ୍କିନୀ। ତେଣୁ ଆଜି ରେଣୁକାଙ୍କୁ ଯମଦଗ୍ନି କହୁଛନ୍ତି, ତୋ ଭଳି ଗୋଟେ କୂଳଟା କଳଙ୍କିନୀ ନାରୀକୁ ମୁଁ କେବେ ବି ଗ୍ରହଣ କରିବି ନାହିଁ, ତୋତେ ନିଶ୍ଚିତ ଭାବରେ ମୃତ୍ୟୁଦଣ୍ଡରେ ମୁଁ ଦଣ୍ଡିତ କରିବି। ହେଁ, କ'ଣ କଲେ? ଡାକିଲେ ଚାରି ଭାଇଙ୍କୁ। ସାନ ପୁଅ ପରଶୁରାମ ଯାଇଛନ୍ତି କାଷ୍ଠ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ। ଆଉ ଚାରି ପୁଅ ଅଛନ୍ତି, ନୀଳରାମ, ହଳରାମ, ବଳରାମ, ଚଣ୍ଡରାମ। କହିଲେ, ଏ ପୁତ୍ରଗଣ, ମୁଁ ତୁମର ବାପା, ନିର୍ଦ୍ଦେଶ ଦେଉଛି, ଏଭଳି ଗୋଟେ କଳଙ୍କିନୀ କୂଳଟା ନାରୀକୁ ହତ୍ୟା କର, ତାର ଗଣ୍ଡିରୁ ମୁଣ୍ଡକୁ ଅଲଗା କର। ଚାରି ପୁଅ ଯାକ ହାତ ଯୋଡ଼ିଲେ, କହିଲେ, ପିତୃଦେବ, ଏ କାର୍ଯ୍ୟ କରିବା ଆମ ପକ୍ଷରେ ସମ୍ଭବ ନୁହେଁ, କାରଣ ଯେଉଁ ମା ଗର୍ଭରୁ ଆମେ ଜନ୍ମ ହେଇଛୁ, ମାତୃ ହତ୍ୟା କରି ଏ ମହାପାପ ଆମେ କେମିତି ଅର୍ଜନ କରିବୁ? ଚାରି ପୁଅ ସମସ୍ତେ ନାସ୍ତି ବାଣୀ ଶୁଣେଇଦେଲେ, ନା ପିତୃଦେବ, ଆମେ ଏ କାର୍ଯ୍ୟ କରିପାରିବୁ ନାହିଁ। ତେଣୁ ଯମଦଗ୍ନିଙ୍କର କ୍ରୋଧର ଶିକାର ହୋଇ ଚାରି ପୁଅ ଅଭିଶପ୍ତ ହେଲେ। ଠିକ୍ ଏହି ସମୟରେ ଆସିକି ପହଞ୍ଚିଗଲେ ପରଶୁରାମ। କାଷ୍ଠ ସଂଗ୍ରହ କରି ହାତରେ ପରଶୁ ଧରିକି ଆସିଛନ୍ତି। ଦେଖିଦେଲେ ମା ରେଣୁକା ଭୟରେ ଥରୁଛନ୍ତି ଏବଂ ପିତା ଯମଦଗ୍ନି କ୍ରୋଧ ପ୍ରଜ୍ୱଳିତ ହେଇ ସର୍ବାଙ୍ଗ ତାଙ୍କର ଅଗ୍ନି ସଦୃଶ ଲାଲ ପଡ଼ିଯାଇଛି। ପରଶୁରାମ ହାତ ଯୋଡ଼ିଲେ, କହିଲେ, ପିତା, କ'ଣ ହେଇଛି? ଯମଦଗ୍ନି କହିଲେ, ଏ ପରଶୁରାମ, ମୁଁ ତ ବାପା। ନା ହଁ, ଆପଣ ମୋର ବାପା। ଇଏ ତ ମା। ନା ହଁ, ସିଏ ମୋର ମା। ପୁଅ ହେଇ ପିତୃ ଆଜ୍ଞା ପାଳନ କରିବା ହେଉଛି ପୁତ୍ରର ପରମ ଧର୍ମ। ନା ହଁ, ତେବେ ଠିକ୍ ଅଛି, ମୁଁ ଆଜି ଯେଉଁ ନିର୍ଦ୍ଦେଶ ଦେବି ସେ ନିର୍ଦ୍ଦେଶ ତୁ ପାଳନ କରିବୁ କି ନା କ'ଣ କହ। ପରଶୁରାମ ତ କିଛି ଜାଣିନଥିଲେ ନା, କହିଲେ ହଁ, ନିଶ୍ଚୟ ମୁଁ ପାଳନ କରିବି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। କୁହନ୍ତୁ ପିତୃଦେବ, କ'ଣ ମୋତେ ନିର୍ଦ୍ଦେଶ ଅଛି? ନା, ଏମିତି ନୁହେଁ, ତୁ ସତ୍ୟ କର। ପ୍ରଥମେ ପରଶୁରାମକୁ ସତ୍ୟ କରେଇ ନେଲେ। ପରଶୁରାମ ସତ୍ୟ କଲେ। କହିଲେ, ଇଏ କୂଳଟା କଳଙ୍କିନୀ ତୋ ମା ରେଣୁକା ଗୋଟାଏ ପରପୁରୁଷ ପ୍ରତି ମନ ଅର୍ପଣ କରି କଳଙ୍କିନୀ ସାଜିଛି, ଏ ପରଶୁରେ ତାର ଗଣ୍ଡିରୁ ମୁଣ୍ଡଟା କାଟି ତାକୁ ହତ୍ୟା କର। ବଜ୍ର ପଡ଼ିଗଲା ପରଶୁରାମଙ୍କ ମୁଣ୍ଡରେ। ଆଣ୍ଠୁ ମାଡ଼ି ଆଖିରୁ ଧାର ଧାର ଲୁହ ଗଡ଼େଇ ପିତା ଯମଦଗ୍ନିଙ୍କ ନିକଟରେ କୃପା ଭିକ୍ଷା କଲେ। କହିଲେ, ହେ ପିତୃଦେବ, ଯେଉଁ ମା ଗର୍ଭରୁ ମୁଁ ଜନ୍ମ ନେଇଛି, ଯେଉଁ ମାର ସ୍ନେହ ମମତା ପାଇଁ ଏଡ଼େରୁ ଏଡ଼େଟିଏ ହେଇଛି, ସେଇ ମାକୁ ମୁଁ କେମିତି ହତ୍ୟା କରିପାରିବି? ପିତୃଦେବ, ମୋତେ କ୍ଷମା କର। ତାତ ବାଣୀ ଏତେ ଶୁଣି କୁମର କହଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାତା ସ୍ନେହ ଭୁଲି କୁହ କେହ୍ନେ ହାଣିବଇ ହେ, କେହ୍ନେ ହାଣିବ। ହାତ ଯୋଡ଼ି ପରଶୁରାମ କାନ୍ଦି କାନ୍ଦି କହିଲେ, ହେ ପିତୃଦେବ, ଯେଉଁ ମା ଗର୍ଭରୁ ମୁଁ ଜନ୍ମ ନେଇଛି, 10 ମାସ 10 ଦିନ ଗର୍ଭରେ ଧରି ଯେଉଁ ମା ମୋତେ ଜନ୍ମ ଦେଇଛି, ତାକୁ ହତ୍ୟା କରି ମୁଁ ଇଏ ମହାପାପ କେମିତି ଅର୍ଜନ କରିବି? ଯମଦଗ୍ନି କ୍ରୋଧିତ ହେଇ ଅନେଇଲେ, କହିଲେ, ଏ ପୁଅ, ଆରେ ସତ୍ୟ କରିଛୁ ତୁ, ପିତାର ପାଦ ଛୁଇଁ ନିୟମ କରିଛୁ, ତତେ ଆଜ୍ଞା ପାଳନ କରିବାକୁ ପଡ଼ିବ। କାଟେ ଏ ବୁଢ଼ା ନାରୀର ଗଣ୍ଡିରୁ ମୁଣ୍ଡକୁ। ନିରୂପା ହେଇ ସେଦିନ ପିତାଙ୍କ ପାଦରେ ମୁଣ୍ଡିଆ ମାରି ଅସରନ୍ତି କୋହକୁ ଛାତିରେ ଚାପି ଧରି ନିଜ ପରଶୁରେ ପରଶୁରାମ ମାତୃହତ୍ୟା କଲେ। ରେଣୁକାଙ୍କ ଗଣ୍ଡିରୁ ମୁଣ୍ଡକୁ ଅଲଗା କଲେ। ପୂର୍ଣ୍ଣ ମାତ୍ରାରେ ତୃପ୍ତ ହେଇ ଯମଦଗ୍ନି ବର ଯାଚିଲେ, କହିଲେ, ଏ ପରଶୁରାମ, ଆଜି ତୋ କାର୍ଯ୍ୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ। ମାଗେ, କ'ଣ ବର ମାଗୁଛୁ? ଆଜି ଯାହା ମାଗିବୁ ମୁଁ ଦେବି।
କ'ଣ ମାଗିଲେ ସେଦିନ ପରଶୁରାମ? ବର ଯଦି ଦେବ ମୋତେ ମାଗୁଅଛି ମୁହିଁ, ମୋର ମାତାଙ୍କ ଜୀବନ ଦିଅନ୍ତୁ ଫେରାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେଉ ବୋଲି ଯମଦଗ୍ନି ଅଙ୍ଗୀକାର କଲେ, ମନ୍ତ୍ର ବଳେ ରେଣୁକାଙ୍କୁ ଜୀବନ୍ୟାସ ଦେଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେଦିନ ଯମଦଗ୍ନି ପରଶୁରାମଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ହେଇ ପୁନଶ୍ଚ ରେଣୁକାଙ୍କୁ ଜୀବନ୍ୟାସ ଦେଇ ତାଙ୍କୁ ପୁନର୍ଜୀବନ ପ୍ରଦାନ କରିଥିଲେ। ଦର୍ଶକ ବନ୍ଧୁ, ଆଜ୍ଞା, ଯମଦଗ୍ନି ରେଣୁକାଙ୍କୁ ମୃତ୍ୟୁଦଣ୍ଡ ଦେବା ସମ୍ପୂର୍ଣ୍ଣ ଯଥାର୍ଥ। କାହିଁକି ଆଜ୍ଞା? ସ୍ୱାମୀ ନିକଟରେ ସ୍ୱାମୀର ସେବା ପରିଚର୍ଯା କରିବା ହେଉଛି ନାରୀର ପରମ ଧର୍ମ। ତେଣୁ ସ୍ୱାମୀ ଯମଦଗ୍ନିଙ୍କର ତର୍ପଣକୁ ବିଳମ୍ବ କରାଇଲେ, ତର୍ପଣ ପାଇଁ ଜଳ ଆଣିଦେବାରେ ତାଙ୍କର ଯେଉଁ ବ୍ୟତିକ୍ରମ ଘଟିଲା, ତାହା କ'ଣ ରେଣୁକାଙ୍କର ଅପରାଧ ନୁହେଁ? ତେଣୁ ଯମଦଗ୍ନି ରେଣୁକାଙ୍କୁ ମୃତ୍ୟୁଦଣ୍ଡ ପ୍ରଦାନ କରିବା ସମ୍ପୂର୍ଣ୍ଣ ଯଥାର୍ଥ। ଆଜି ତ ସମୟ ହେଇଗଲାଣି। ତେବେ ଆଜି ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଦାମ୍ପତ୍ୟ ଜୀବନରେ ସନ୍ଦେହ ହେଉଛି ଅନର୍ଥର କାରଣ। ହଁ ଆଜ୍ଞା, କେବେ ବି ସ୍ୱାମୀ ସ୍ତ୍ରୀ ଭିତରେ ସନ୍ଦେହ ରହିବା ଉଚିତ ନୁହେଁ। ମଣିଷ କାମନାର ବଶବର୍ତ୍ତୀ ହେଲେ ବେଳେବେଳେ ଜୀବନର ଚଲା ବାଟରେ ବାଟବଣା ହେବାଟା ସ୍ୱାଭାବିକ ଆଜ୍ଞା। ଆଉ କ'ଣ, ଜନ୍ମଦାତ୍ରୀ ମା ଠାରୁ ବଡ଼ ଏ ସଂସାରରେ କେହି ନାହିଁ। ଆଜି କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।